Welcome to the Anita Classes YouTube channel. ଆଜି ହେଉଛି 13 ଏପ୍ରିଲ ରବିବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ଓଡ଼ିଶା ସାଇନ୍ କରିଛି Memorandum of Understanding palm oil ପାଇଁ କଟକ, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁର ଡିଷ୍ଟ୍ରିକ୍ଟରେ। ଏହାଦ୍ୱାରା ନ୍ୟୁ ଜବ୍ କ୍ରିଏସନ୍ ସହିତ ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ହେଇପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନଷ୍ଟଲ୍ କରିବ 21,000 ଟ୍ୟୁବୱେଲ୍, କାରଣ ୱାଟର କ୍ରାଇସିସ୍ ଆଗକୁ ଆସୁଅଛି। ଏ ନେଇ ଡ୍ରିଙ୍କିଂ ୱାଟର ମିନିଷ୍ଟର ରବି ନାରାୟଣ ନାୟକ କହିଛନ୍ତି। ଜେପି ନଡ୍ଡା ଭିଜିଟ୍ କରିଛନ୍ତି CIPET Bhubaneswar, ଯେଉଁଥିରେ କି ସେ ଫ୍ୟୁଚର ଚ୍ୟାଲେଞ୍ଜ ସେଇଟାକୁ ମିଟ୍ କରିବା ପାଇଁ ଷ୍ଟେପ୍ ନେବେ। ଓଡ଼ିଶା ମ୍ୟାନ୍ ଯିଏକି 3 କୋଟି ଟଙ୍କା ଥରେ SUV making କରିଛନ୍ତି IPL cricket on କରିକି ୱିଥ୍ 49 ଟଙ୍କାରେ। Minister of Home Affair file କରିଛନ୍ତି review petition SC verdict on the President rule assenting to the state law. 70% କର୍ଣ୍ଣାଟକର ପପୁଲେସନ୍ ହେଉଛନ୍ତି OBC, ଏହା କାଷ୍ଟ ସେନ୍ସସ୍ରୁ ଜଣାପଡ଼ିଅଛି। ସୁପ୍ରିମକୋର୍ଟଙ୍କ ଅଦ୍ଭୁତପୂର୍ବ ରାୟ, 3 ମାସ ଭିତରେ ବିଲ୍ ଉପରେ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଦେବା ଜରୁରୀ। ରାଷ୍ଟ୍ରପତିଙ୍କର ପକେଟ୍ ଭେଟୋ ନାହିଁ, ବିଲ୍କୁ ଅନୁମୋଦନ କିମ୍ବା ମନା କରିବାକୁ ପଡ଼ିବ। ମହାନଦୀ ଟ୍ରିବ୍ୟୁନାଲ ଖର୍ଚ୍ଚ ହେଲାଣି ପ୍ରାୟ 36 କୋଟି 31 ଲକ୍ଷ ଟଙ୍କା। ଡ୍ରୋନ୍ ଖୋଜିଲା ଚୋରା ଖଣି, ଖଣି ଲୁଟ୍ ମାମଲାରେ 4 ଗିରଫ। ମେଳି ନକରି ଲୋକଙ୍କ କଥା ବୁଝ। ବିଜେଡି ପ୍ରଶିକ୍ଷଣ ଶିବିର। ଓଡ଼ିଶା ପକ୍ଷ ପାଳନରେ ଆଜି ଆମ ରୁଟି ଆମ ଖାଦ୍ୟ। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ 10ଟି ଆଇନ ଲାଗୁ କଲା ତାମିଲନାଡୁ।